ପ୍ରତିପତି ପ୍ରଭାବଶାଳୀ ଲୋକ, କିଛି ଧନୀ ବ୍ୟବସାୟୀ, କ୍ଷମତାସୀନ ବ୍ୟକ୍ତିତ୍ୱ, ଗୋଟେ ପ୍ରାଇଭେଟ ଆଇଲ୍ୟାଣ୍ଡ ଏବଂ ସେମାନଙ୍କ ସମସ୍ତଙ୍କ ସହ ଜଡ଼ିତ କିଛି ବ୍ୟବସାୟିକ କାର୍ଯ୍ୟକଳାପ ତଥା ଗୋଟେ ହିଡେନ୍ ଫାଇଲ୍। ତାପରେ ନ୍ୟୁଜ୍ ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ସବୁଆଡ଼େ ଚର୍ଚ୍ଚା, ଏଥର କାହା ନାଁ ଆସିଛି ସେ ଫାଇଲରେ ବାହାରକୁ, ତଥା ଲୋକଙ୍କ ମନରେ ଉତ୍ସୁକତା ଯେ ଏଥର କେଉଁ ରାଜନେତା କିମ୍ବା କେଉଁ ଧନୀ ବ୍ୟବସାୟୀଙ୍କ ନାଁ ସେ ଫାଇଲ ଦ୍ୱାରା ବାହାରକୁ ଆସିଛି ଏବଂ ଚର୍ଚ୍ଚାରେ ଅଛି। ହଁ, ଆଜି ଆମେ କ୍ୱିକ୍ ଡେପ୍ଥରେ କଥା ହେବା ପୃଥିବୀର ଗୋଟିଏ ବହୁ ଚର୍ଚ୍ଚିତ ଫାଇଲ ବା ନଥିପତ୍ର ବିଷୟରେ, ଯାହା ନାଁ ହେଉଛି ଏପ୍‌ଷ୍ଟିନ୍ ଫାଇଲ, ଯାହାକୁ ନେଇ ବହୁତ ଚର୍ଚ୍ଚା ଆପଣ ମଧ୍ୟ ଶୁଣିଥିବେ। ପ୍ରକୃତରେ ଏପ୍‌ଷ୍ଟିନ୍ ଫାଇଲ ହେଉଛି ଯେ ୟୁଏସ୍ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟର ଗୋଟେ 2006 ମସିହାରୁ ଚାଲୁ ରହିଥିବା ଗୋଟେ ଯାଞ୍ଚ ପଡ଼ତାଲ ବା ତାଙ୍କର ଇନଭେଷ୍ଟିଗେସନ ଦ୍ୱାରା ସଂଗୃହୀତ କିଛି ତଥ୍ୟ ଏବଂ କିଛି ସାକ୍ଷ୍ୟ ପ୍ରମାଣ, ତାର ସଂଗ୍ରହକୁ କୁହାଯାଏ ଏପ୍‌ଷ୍ଟିନ୍ ଫାଇଲ। ତ ସେଥିରେ କିଛି ଧନୀ ବ୍ୟବସାୟୀ, ପୃଥିବୀର ବହୁତ ପ୍ରଭାବଶାଳୀ ରାଜନେତା ଏବଂ ଗୋଟେ ଆଇଲ୍ୟାଣ୍ଡରେ କେମିତି ଜଣେ ପ୍ରାଇଭେଟ ଫାଇନାନ୍ସ ମ୍ୟାନେଜର ବା ବିଜନେସ୍ ମ୍ୟାନେଜର ସେ ଏ ସମସ୍ତ କନେକ୍ସନକୁ, ଗ୍ଲୋବାଲ କନେକ୍ସନକୁ ନେଇ ମ୍ୟାନେଜ କରୁଥିଲେ ଏବଂ ତାଙ୍କ ଉପରେ ମାଇନର ଗର୍ଲ ବା କିଶୋରୀମାନଙ୍କୁ ନେଇକି ସେଠି ଯୌନ କାର୍ଯ୍ୟକଳାପର ଆରୋପ ଆସିଛି। ତାକୁ ହିଁ ନେଇକି ମେନଲି ଯେଉଁ ଇନଭେଷ୍ଟିଗେସନ ହେଇଛି ବା ଯାଞ୍ଚ ପଡ଼ତାଲ ହେଇଛି, ତାର ସଂଗୃହୀତ ତଥ୍ୟକୁ ଏପ୍‌ଷ୍ଟିନ୍ ଫାଇଲ୍ କୁହାଯାଏ। ତ ଆ ନାଁ ଏପ୍‌ଷ୍ଟିନ୍ ଫାଇଲ୍ କାହିଁକି ହେଇଛି? ତ ଏପ୍‌ଷ୍ଟିନ୍ ଯିଏ ଥିଲେ, ସେ ୟୁଏସ୍ର ବା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବହୁତ ପ୍ରଭାବଶାଳୀ ଫାଇନାନ୍ସିୟର ଥିଲେ। ତାଙ୍କ ମୁଖ୍ୟ କାର୍ଯ୍ୟ ଥିଲା ପୃଥିବୀର ବହୁତ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ବିଜନେସ୍ ହାଉସ୍ ହେଇଗଲା ଅର୍ ବିଜନେସ୍ ଟାଇକୁନ୍, କଂଗ୍ଲୋମରେଟ୍ ଯେଉଁମାନଙ୍କୁ କୁହାଯାଏ, ପ୍ଲସ୍ ପୃଥିବୀର ବହୁତ ପ୍ରଭାବଶାଳୀ ରାଜନେତାମାନଙ୍କୁ ନେଇକି ସେ କ'ଣ କରୁଥିଲେ? ଏଇ ବିଜନେସ୍ ହାଉସ୍ ଗୁଡ଼ାକୁ ମ୍ୟାନେଜ୍ କରୁଥିଲେ, ସେମାନଙ୍କ ଫାଇନାନ୍ସକୁ ମ୍ୟାନେଜ୍ କରୁଥିଲେ। ତାଙ୍କ ପୁରା ନାଁ ଥିଲା ଜେଫ୍ରି ଏଡୱାର୍ଡ ଏପ୍‌ଷ୍ଟିନ୍। ସେ 20 ଜାନୁଆରୀ 1953 ମସିହାରେ ୟୁଏସ୍ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଗୋଟେ ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଥିଲା। ତ ତାଙ୍କ ଉପରେ ଆରୋପ ଆସେ ଯେ ସେ ଏଇ ଯେଉଁ ପ୍ରଭାବଶାଳୀ ବା ଧନୀ ବ୍ୟବସାୟୀ ରହିଲେ, ପ୍ଲସ୍ ପ୍ରଭାବଶାଳୀ ଯେଉଁ କ୍ଷମତାସୀନ ଲୋକ ବା ରାଜନେତା ରହିଲେ, ସେମାନଙ୍କୁ ନେଇ ପ୍ରାଇଭେଟ୍ ଆଇଲ୍ୟାଣ୍ଡରେ ସେମାନଙ୍କର ଆୟୋଜନ ହେଉଥିଲା, ମିଟିଂ ବା ହେଉଥିଲା। ତ ସେଠି ବହୁତ ସମୟରେ ଆରୋପ ଆସେ ଯେ ସେଠି ସେ ମାଇନର ଗର୍ଲସ ବା ଯେଉଁମାନେ କିଶୋରୀ ହେଇଗଲେ, ଛୋଟ ଛୋଟ ଝିଅମାନଙ୍କୁ ନେଇକି ଦେହ ବ୍ୟବସାୟ କରୁଥିଲେ ଆଉ ତା ଦ୍ୱାରା ହିଁ ସେ ମେନଲି ବିଜନେସକୁ ମ୍ୟାନେଜ କରୁଥିଲେ ଆଉ ଆ ପାଇଁ ସେ କିଶୋରୀମାନଙ୍କର ଚୋରା ଚାଲାଣ କରୁଥିଲେ। ତ ଏଇଟା ହିଁ ହେଉଛି ଏପ୍‌ଷ୍ଟିନ୍ ଫାଇଲର ମୂଳ ତଦନ୍ତର କାରଣ ରହିଛି। ତ 2008 ମସିହାରେ ପ୍ରଥମେ ତାଙ୍କୁ ଗିରଫ କରାଯାଇଥିଲା ଏହି ଯେଉଁ sex trafficking of minor girls ବା ଯୌନ କାର୍ଯ୍ୟକଳାପ ପାଇଁ କିଶୋରୀମାନଙ୍କ ଚୋରା ଚାଲାଣରେ। କିନ୍ତୁ ସେଥିରୁ ସେ ଖସି ଆସିଥିଲେ ବା ବାହାରି ଆସିଥିଲେ। ପୁଣି ତାଙ୍କୁ 2019 ମସିହାରେ ଗିରଫ କରାଯାଇଥିଲା ଏବଂ ସେଇ 2019 ମସିହାରେ ସେ କେସ୍ର ଟ୍ରାଏଲ୍ ସମୟରେ ହିଁ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ମୃତଦେହ ଜେଲରୁ ମିଳିଥିଲା। ତାହାକୁ ଯାଞ୍ଚ ପରେ ପରେ ତାକୁ ଆତ୍ମହତ୍ୟା କୁହାଗଲା, କିନ୍ତୁ ଏବେ ବି ସେଟା ସନ୍ଦେହ ଘେରରେ ରହିଛି। ତ ଏବେ ପ୍ରଶ୍ନ ଆସେ, ଏପ୍‌ଷ୍ଟିନ୍ ଫାଇଲରେ ରହିଛି କ'ଣ, ମାନେ ତା ଭିତରେ କ'ଣ ଅଛି? ତ ଏପ୍‌ଷ୍ଟିନ୍ ଫାଇଲ୍ ଯୋଉଟା, ସେଟା 2006 ମସିହାରୁ ୟୁଏସ୍ର ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ତାକୁ ଇନଭେଷ୍ଟିଗେସନ ଆରମ୍ଭ କଲାଣି ଏବଂ ସେହାର ସମୟ ସହିତ ଧୀରେ ଧୀରେ ତାର କଳେବର ମଧ୍ୟ ବଢୁଛି। ମାନେ ସେଥିରେ ତଥ୍ୟ ଏବଂ ପ୍ରମାଣ ନୂଆ ନୂଆ ପୁଣି ଆଡ୍ ହେଉଛି ବା ତାକୁ ଆହୁରି ଅଧିକା ଲୋକଙ୍କ କନେକ୍ସନ ସେଥିରେ ମିଳୁଛି। ତ ଏଥିରେ ମୁଖ୍ୟତଃ ଏପ୍‌ଷ୍ଟିନ୍ ଆଉ ତାଙ୍କ ସହିତ ଜଡ଼ିତ ଯେଉଁମାନେ ବ୍ୟବସାୟୀ ଏବଂ ରାଜନୈତିକ ନେତା ହେଲେ, ତାଙ୍କୁ ନେଇ ବିଭିନ୍ନ ପ୍ରକାର ସାକ୍ଷ୍ୟ ପ୍ରମାଣ ବା ପ୍ରୁଫ୍ ରହିଛି, ପ୍ଲସ୍ ୱିଟନେସେସ୍ ରହିଛି, ୱିଟନେସ୍ଙ୍କ ବୟାନ ରହିଛି, ପ୍ଲସ୍ କୋର୍ଟର ପେପର୍ସ ରହିଛି, ତାଙ୍କ ଆଡ୍ରେସ୍, ଲଗ୍ ବୁକ୍ ଆଉ ତାଙ୍କର ଇମେଲ୍, ଭିଡ଼ିଓ, ଫଟୋଗ୍ରାଫ୍ସ, ପ୍ଲସ୍ ଏପ୍‌ଷ୍ଟିନ୍ଙ୍କର ଯେଉଁଟା ପ୍ରାଇଭେଟ୍ ଜେଟ୍ ଥିଲା ତାର ଲଗ୍, ମାନେ ତାର ଯିବା ଆସିବାର ସମୟ, ସେ କୁଆଡ଼େ ଯାଇଛି, କ'ଣ କରିଛନ୍ତି, ଏସବୁର ଲଗ୍ ଅଛି ବା ଗୋଟେ ସମୟ ସୂଚୀର ଗୋଟେ ତାଲିକା ମଧ୍ୟ ରହିଛି ସେଇ ଏପ୍‌ଷ୍ଟିନ୍ ଫାଇଲରେ। ତ ଏପ୍‌ଷ୍ଟିନ୍ ଫାଇଲ୍ କ'ଣ ହୁଏ, ଯେତେବେଳେ ଯାଞ୍ଚ ଧୀରେ ଧୀରେ ବଢ଼ି ଚାଲିଛି, ସେଥିରେ ବିଭିନ୍ନ ନୂଆ ବ୍ୟବସାୟୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସେ ବା ରାଜନୈତିକ ନେତାଙ୍କ ନାଁ ଆସେ କିମ୍ବା ଡିପ୍ଲୋମାଟ୍ସଙ୍କ ନାଁ ଆସେ, ତାଙ୍କୁ ନେଇ ପୁଣି ଯାଞ୍ଚ ପଡ଼ତାଲ ହୁଏ ଏବଂ ସେଥିରେ ପୁଣି ତଥ୍ୟ ଆଡ୍ କରାଯାଏ। ତ ତା ମାନେ ନୁହେଁ ଯେ ଯେକୌଣସି ବ୍ୟକ୍ତିଙ୍କ ନାଁ ସେଥିରେ ଆସିଗଲା ମାନେ ସେ ଅପରାଧୀ। ତା ପାଇଁ ପୁଣି ସାକ୍ଷ୍ୟ ପ୍ରମାଣ ଏବଂ ଉଚିତ ଯେଉଁ ଇନଭେଷ୍ଟିଗେସନ ହେଲା ପରେ ହିଁ ଜଣକୁ ଅପରାଧୀ କୁହାଯାଏ। ତ ବର୍ତ୍ତମାନ କ'ଣ ହେଇଥିଲା ନା, ଏଇ କିଛି ଦିନ ତଳେ ଲୋକଙ୍କ ଭିତରେ ଏପ୍‌ଷ୍ଟିନ୍ ଫାଇଲ୍ ଏବଂ ଯାଞ୍ଚକୁ ନେଇକି ବିଶ୍ୱାସ ଜନ୍ମାଇବା ପାଇଁ ବା ଟ୍ରାନ୍ସପରେନ୍ସି ପାଇଁ କିଛି ସେଥିରୁ ତଥ୍ୟକୁ ପବ୍ଲିକକୁ ଡିସକ୍ଲୋଜ କରାଯାଇଥିଲା। ସେଥିପାଇଁ ହିଁ ଏଇଟା ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି। ଏବଂ ଯେତେବେଳେ ବି ଏପ୍‌ଷ୍ଟିନ୍ ଫାଇଲର ନାଁ ଆସେ ଏବଂ କିଛି ଲୋକଙ୍କ ନାଁ ବାହାରକୁ ଆସେ, ପ୍ରଭାବଶାଳୀ ଲୋକଙ୍କର, ସେତେବେଳେ ଲୋକଙ୍କ ମନରେ ପୁଣି ପ୍ରଶ୍ନ ଆସେ ଯେ ଏତେ ବର୍ଷ ଧରି ଏଡୱାର୍ଡ ଏପ୍‌ଷ୍ଟିନ୍କୁ କିଏ ବା ଜେଫ୍ରି ଏପ୍‌ଷ୍ଟିନ୍କୁ କିଏ ବଞ୍ଚେଇକି ରଖୁଥିଲା ଆଇନ ହାତରୁ, କିଏ ତାଙ୍କୁ ଖସିବାରେ ସାହାଯ୍ୟ କରୁଥିଲା? ତ ଏସବୁ କନେକ୍ସନରେ କ'ଣ ଆଉ ତା ଭିତରେ ରହିଛି, କେମିତି ବ୍ୟବସାୟ କରାଯାଏ, କେମିତି ପୃଥିବୀରେ ବ୍ୟବସାୟ ଚାଲିଛି ଏବଂ ସେଥିରେ ସତରେ ଯେଉଁ ଆମର ମାଇନର ଗର୍ଲସଙ୍କର ଯୌନ କାର୍ଯ୍ୟକଳାପ ପାଇଁ ଚୋରା ଚାଲାଣ ହେଇଛି, ସେଥିରେ ଆଉ କିଏ କିଏ ଲିପ୍ତ ଅଛନ୍ତି, ତାକୁ ନେଇ ଲୋକଙ୍କ ଭିତରେ ସବୁବେଳେ ଉତ୍ସୁକତା ଥାଏ ଯେ ଏଥର ପୁଣି କେଉଁ ବ୍ୟବସାୟୀ କିମ୍ବା କେଉଁ ରାଜନେତାଙ୍କ ନାଁ ଆସିଲା। କିନ୍ତୁ ଯାଞ୍ଚ ପଡ଼ତାଲ ଏବଂ ତାର ପରିଣତି ଯାହା ବି ହେଉ, ଏପ୍‌ଷ୍ଟିନ୍ ଫାଇଲ୍ ଆମ ସମସ୍ତଙ୍କ ଆଗରେ ଏଇଟା ପ୍ରମାଣିତ କରିଦିଏ ଯେ ପୃଥିବୀରେ ଜଣେ ଯେତେ କ୍ଷମତାଶାଳୀ ହେଇଥାଉ, ଯେ ପ୍ରକାର ଶାସନ ବ୍ୟବସ୍ଥାରେ ଥାଉ କିମ୍ବା ଯେତେ ଧନୀ ହେଇଥାଉ, ଅପରାଧକୁ କେବେ ବି ଏଇସବୁ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଲୁଚେଇ ରଖିପାରିବନି। ତ ଏବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏପ୍‌ଷ୍ଟିନ୍ ଫାଇଲର ସମସ୍ତ ତଥ୍ୟ ଲୋକଙ୍କ ସାମ୍ନାକୁ ଆସିବା ଦରକାର କି ନାହିଁ ଏବଂ ଆପଣ ୟା ଭିତରେ କେଉଁ କେଉଁ ରାଜନେତା କିମ୍ବା କେଉଁ ଡିପ୍ଲୋମାଟ୍ସଙ୍କ ନାଁ ଏଥିରେ ସନ୍ଦିଗ୍ଧ ଅବସ୍ଥାରେ ଥିବାର ଶୁଣିଛନ୍ତି। Thank you.